ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାଗବତ ପ୍ରେମୀ ଦର୍ଶକମାନଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ଶ୍ରବଣ କରୁଥିଲେ ଭାବରେ ଭାବରେ ଭାଗବତ ପ୍ରଥମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆମେ ଗତକାଲି ତୃତୀୟ ଅଧ୍ୟାୟରେ ଶ୍ରବଣ ମଧ୍ୟ କରୁଥିଲେ ମହାପ୍ରଭୁଙ୍କର 22ଟି ଅବତାର ସମ୍ପର୍କରେ କିଛି କିୟଦଂଶରେ ଅବଗତ ହେଲେ। ତା ସହିତ ଜାଣିଲେ ଯେ ବେଦ ମତରେ ଜନ୍ମକର୍ମର ବିଚାର, ଈଶ୍ୱର ଲୀଳା ଏବଂ ବ୍ୟାସଦେବଙ୍କ ଠାରୁ ଶୁକ ଏବଂ ଶୁକଙ୍କ ଠାରୁ ସୂତ ମୁନିଙ୍କର ଭାଗବତ ଶ୍ରବଣ ସମ୍ପର୍କରେ। ଆଜି ଆସନ୍ତୁ କ'ଣ ରହିଛି ଚତୁର୍ଥ ଅଧ୍ୟାୟର ସାର କଥା ଆମେ ଜାଣିବା। ନୈମିଷାରଣ୍ୟରେ ଶୌନକାଦି ମୁନିଙ୍କର ପ୍ରଶ୍ନର ଉତ୍ତର ଦେଇ ସୂତ ମୁନି କହୁଛନ୍ତି, ତ୍ରେତୟା ଯୁଗ ଭୋଗ ସରିବା ପରେ ଦ୍ୱାପର ଯୁଗରେ ବିଷ୍ଣୁଙ୍କ ଅଂଶରେ ଜନ୍ମ ନେଲେ ପରାଶର ଏବଂ ଯୋଜନଗନ୍ଧାଙ୍କ ପୁତ୍ର ବ୍ୟାସଦେବ। ଅନେକ ପୁରାଣ ରଚନା କରି ମଧ୍ୟ ତାଙ୍କର ମନ ଶାନ୍ତ ହେଲା ନାହିଁ। ନାରୀ ଏବଂ ଶୂଦ୍ରଜନମାନଙ୍କ ନିମିତ୍ତ ଭାଗବତ ଧର୍ମ ସମ୍ପର୍କରେ ରଚନା କରିବା ପାଇଁ ମନ ବଳାଇଲେ। ଏହି ସମୟରେ ପ୍ରବେଶ କରିଛନ୍ତି ଦେବର୍ଷି ନାରଦ। ଆଉ ଦେବର୍ଷି ନାରଦ ପ୍ରବେଶ କରିକି ସେ କହିଛନ୍ତି ଯେ ବ୍ୟାସଦେବଙ୍କ ଭାଗବତ ରଚନା କରିବାର ପ୍ରାକ୍ ପ୍ରସ୍ତୁତି ବିଷୟରେ। ତେଣୁ ଆମେ ଚତୁର୍ଥ ଅଧ୍ୟାୟରେ ତ ଶ୍ରବଣ କଲେ ଏବଂ ଆଗାମୀକାଲି ପଞ୍ଚମ ଅଧ୍ୟାୟରେ ଆମେ ବ୍ୟାସଦେବଙ୍କର ଅସନ୍ତୋଷର କାରଣ, ନାରଦଙ୍କର କୃଷ୍ଣ ମହିମା କଥନ ଏବଂ ବ୍ୟାସଦେବଙ୍କୁ କୃଷ୍ଣଚରିତ ଭାଗବତ ରଚନା ପାଇଁ ଉପଦେଶ। ଏଇ କଥାଟି ଏଥିରେ ଏଇଆ ଅଛି ଯେ ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିସାରିବା ପରେ ମଧ୍ୟ ତାଙ୍କ ମନରେ ଶାନ୍ତି ନାହିଁ, ତାଙ୍କର ଆତ୍ମଶାନ୍ତି ପରାହତ ରହିଛି। ତେଣୁ ମନ ଭିତରେ ଯେତେବେଳେ ଶାନ୍ତି ପାଇନାହାନ୍ତି, ସେ ମନ ଦୁଃଖରେ ବସିଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, 18,000 ମହାଭାରତ ରଚନା କରିସାରି ମଧ୍ୟ ତାଙ୍କ ଅଷ୍ଟାଦଶ ପୁରାଣ, ସପ୍ତଦଶ ପୁରାଣ ଏବଂ ମହାଭାରତ ରଚନା କରିସାରିଲେ ମଧ୍ୟ ମନକୁ ଶାନ୍ତି ନାହିଁ, ଆତ୍ମା ପରାହତ ହେଉଛି। ତେଣୁ ଯେତେବେଳେ ଆସି ପହଞ୍ଚିଲେ ନାରଦ, ସେଇଠି ନାରଦ ପହଞ୍ଚିକି ଗୋଟେ ଭଲ କଥା ବୁଝେଇଲେ ଯେ ଆପଣ ଯାହା ସବୁ ଲେଖିଛନ୍ତି, ଯେଉଁ ମହାଭାରତ ବିଷୟରେ ଆପଣ କହୁଛନ୍ତି, ସେ ମହାଭାରତ ହେଉଛି ଆପଣଙ୍କ ଘର କଥା। ଠିକ୍ ଅଛି, ତାକୁ ଅନୁକରଣ କରି ବା ସେଥିରୁ ଅନେକ କିଛି ଶିଖିବାର ଅଛି, କିନ୍ତୁ ଏଥିରେ ଈଶ୍ୱର ପ୍ରାପ୍ତିର ମାର୍ଗ ଆଉ ଆତ୍ମା ଶାନ୍ତି ଏଥିରେ ଏତେ ଶୀଘ୍ର ପ୍ରାପ୍ତି ହେବ ନାହିଁ। ଯାହା କମ୍ ସମୟରେ ଆଉ ସର୍ବଜନ ବିଦିତ ହେବ, ଇଏ ମୁମୁକ୍ଷୁ ଜୀବମାନଙ୍କୁ ଉଦ୍ଧାର କରିବ, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ। ତେଣୁ ସେଇଠି ସେ କ'ଣ କଲେ, ଭାଗବତଙ୍କ ଧର୍ମ ସମ୍ପର୍କରେ ତାଙ୍କୁ ରଚନା କରିବା ପାଇଁ ଯେତେବେଳେ କହିଲେ ଭାଗବତଙ୍କର ଧର୍ମ ବିଷୟରେ, ତାପରେ ବେଦବ୍ୟାସ ଆରମ୍ଭ କଲେ ଭାଗବତ। ତେବେ ଭାଗବତ ଚତୁର୍ଥ ଅଧ୍ୟାୟରେ ନାରଦଙ୍କ ସହିତ ଯେତେବେଳେ ଭେଟ ହେଇଛି ଏବଂ ସେ ଆରମ୍ଭ କରିବାକୁ ଯାଇଛନ୍ତି ଭାଗବତ, କ'ଣ ରହିଛି ପଞ୍ଚମ ଅଧ୍ୟାୟରେ ଆମେ ଆସନ୍ତାକାଲି ଏ ବିଷୟରେ ଅବଗତ ହେବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆସନ୍ତୁ ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ସନ୍ଧ୍ୟା ସମୟରେ ବଡ଼ ଦେଉଳକୁ ଦର୍ଶନ କରୁଛେ ଏବଂ ୟାରି ଭିତରେ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା, ତା ଉପରେ ଟିକେ ଆମେ ଦୃଷ୍ଟି ଦେବା। ଆସନ୍ତାକାଲି ତାରିଖ 13 ତାରିଖ, ଆଜି 12, ସାମନ୍ତ ଚନ୍ଦ୍ରଶେଖର ଏବଂ ବାଇକୁଳି ଜ୍ୟୋତିଷ ବିଶାରଦଙ୍କ ଜୟନ୍ତୀ। କିନ୍ତୁ ତା ପୂର୍ବରୁ ଆମେ ମାଙ୍କୁ ଦର୍ଶନ କରୁଛେ, ମା କାକୁଡ଼ି ଖାଇ। ମା କାକୁଡ଼ି ଖାଇଙ୍କ ଦର୍ଶନ, ଯେଉଁ ମାଙ୍କର ଆଳତୀ ସନ୍ଧ୍ୟା ସମୟରେ ଆପଣମାନେ ପ୍ରତ୍ୟେକ ଦିନ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ, ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ଆଳତୀ ଏବଂ ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି। ଆଜି ମଧ୍ୟ ଆପଣ ଆଳତୀ ଦର୍ଶନ କରୁଛନ୍ତି। ପରମ ରାସେଶ୍ୱରୀ, ବିନ୍ଧ୍ୟ କୈଳାସ ବିହାରୀ, ଶଙ୍କର ମାନସହାରୀ, ଦୁଃଖ ଶୋକ ଭୟାପହାରୀ, ଭକ୍ତ ବିନୋଦ ବିହାରୀ, ସମନ ଭୟପହାରୀ, ସର୍ବଜନ ଆନନ୍ଦକାରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ପରମ ପ୍ରେମମୟୀ ବିଶାଳାକ୍ଷୀ ମା କାକୁଡ଼ି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଛେ। ମତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା, ମହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମା, ଯେଉଁ ମାଙ୍କର ଦର୍ଶନ, ସତରେ ମାଙ୍କୁ ଦର୍ଶନ କରିବା ମାତ୍ରେ ଜୀବର ସମସ୍ତ ପାପତାପ ଧ୍ୱଂସ ହୋଇଯାଇଥାଏ। କାହିଁକିନା ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତମ ତଥା ସମସ୍ତ ତୀର୍ଥାନାମ ବରିଷ୍ଠ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଶାକ୍ତ, ଶୈବ, ବୈଷ୍ଣବ, ଗାଣପତ୍ୟ ସମସ୍ତର ସମନ୍ୱୟ ଏଠି ମିଳନ ହେଇକି ରହିଛି, ଯାହାକୁ ଆମେ ଦର୍ଶନ କରୁଛେ। କାରଣ ଯେଉଁ ମହାପ୍ରଭୁ ସଦାବେଳ ପାଇଁ ଭକ୍ତର ଡାକକୁ ଚାହିଁକି ବସିଥାନ୍ତି, ଆମେ ସେଇ ମହାପ୍ରଭୁଙ୍କ ନିକଟରେ ମାଙ୍କର ଆଳତୀକୁ ଦର୍ଶନ କରୁଛେ। ମାଙ୍କ ଆଳତୀ ଅତି ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ, ୟା ମହିଷୁର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ସୁନ୍ଦର ଭାବରେ ମାଙ୍କର ଆଳତୀ ଦର୍ଶନ କରୁଛେ ଆମେ। କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ମାତ୍ର ଏଠି ଭାରତ ଶବ୍ଦ ଭରତ ଶବ୍ଦରୁ ଆସିଥିଲା ବେଳେ ଏଇଥିପାଇଁ ୟାକୁ ମା ବୋଲି କୁହାଯାଏ, ଭାରତ ମାତା ବୋଲି କୁହାଯାଏ। ଏଥିରେ ଦୁଇଟି ପରିବାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଯେ କି କୌରବ ପରିବାର ଗୋଟିଏ ଧୃତରାଷ୍ଟ୍ର କୌରବ ଏବଂ ଆଉ ଗୋଟିଏ ପଟେ ଯେ କି ପଣ୍ଡ ମାତା କୁନ୍ତୀ। ଦୁଇଟି ପରିବାରର ବୁଝାମଣା ଅଭାବ ହେଇକି ଶେଷରେ ଶକ୍ତିର ହିଁ ଜୟ ହୁଏ। ଆଉ ଯେଉଁ ଶକ୍ତିର ଜୟ ହୁଏ, ସର୍ବସହା ଧରିତ୍ରୀର ଆଖ୍ୟା ମାତା କୁନ୍ତୀଙ୍କୁ ମଧ୍ୟ ଦିଆଯାଏ। ତେଣୁ ୟାକୁ ସର୍ବସହା ଧରିତ୍ରୀ ବୋଲି କୁହାଯାଏ। ତେଣୁ ଆମେ ସେଇଠି ମା କାକୁଡ଼ି ଖାଇଙ୍କ ଆଳତୀ ଦେଖୁଛେ। ଏଇ ଯେଉଁ ଶକ୍ତିକୁ ଆମେ ଶକ୍ତି ପୂଜା ଦର୍ଶନ କରୁଛେ, ଆଳତୀ ଦେଖୁଛେ, କାକୁଡ଼ି ଖାଇଙ୍କ ଆଳତୀ ସିଂହଦ୍ୱାରର ଅନତି ଦୂରରେ ବାଲିସାହି ଦେଇ ସମୁଦ୍ରକୁ ଗଲାବେଳେ ବାସ୍ ଅଳ୍ପ ବାଟ, ସେଇଠି ଏଇ କାକୁଡ଼ି ଖାଇଙ୍କ ଆଗରେ ଠିଆ ହେଇକି ଆପଣ ଦକ୍ଷିଣ ଦ୍ୱାରକୁ ରାସ୍ତା ଯିବେ। ସେଇଠି ଏଇ କୋଣ ଦକ୍ଷିଣ ଦ୍ୱାର ଆଉ ପୂର୍ବ ଦ୍ୱାର କୋଣ ଦ୍ୱାରରେ ମା କାକୁଡ଼ି ଖାଇ ଘୋଡ଼ ଲାଗି ହେଇକି ଅଛନ୍ତି। ଏଟା ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି। ଏ ଯେଉଁ ପୁଷ୍ପ, ମା ଆଜିଶୁକ୍ରବାର ଧବଳ ବସ୍ତ୍ରରେ ଧବଳ ଘୋଡ଼, ତା ଦେହରେ ଟିକେ ଟିକେ ଛିଟ ପଡ଼ିଛି, ମା ଘୋଡ଼ ଲାଗି ହେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେବଳ ଖାଲି ମୁଖମଣ୍ଡଳଟି ଦେଖାଯାଉଛି। ତେଣୁ ଏଇ ଯେଉଁ ଶକ୍ତି ପୂଜା, ଯାହାକୁ ଆମେ ଶକ୍ତି ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ଶକ୍ତି, ତେଣୁ ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାକ୍ରମ ଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଇଏ ସବୁ ପ୍ରାଧାନ୍ୟତା ଦିଆଯାଇଛି କେବଳ ମାତୃଶକ୍ତିର ଉପାସନାରେ।
ବାଳକ ଧ୍ରୁବ ଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତେ ଶକ୍ତି ଉପରେ ବିଶ୍ୱାସ କରିଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବା ପ୍ରାତଃ ସମୟରେ ଆମେ ବାଟମଙ୍ଗଳାଙ୍କ ଆଳତୀ ଠାରୁ ଆରମ୍ଭ କରି ମା କାକୁଡ଼ି ଖାଇଙ୍କ ଆଳତୀ ପର୍ଯ୍ୟନ୍ତ ଆମେ ଏଠି ବା ମଧ୍ୟଭାଗରେ ଯେତେବେଳେ ଗୁରୁବାର ପଡ଼େ, ମା ଲକ୍ଷ୍ମୀଙ୍କ ମାଜଣା, ତୋରଣ ଲକ୍ଷ୍ମୀଙ୍କ ମାଜଣା ସହିତ ଆମେ ଏ ଦର୍ଶନ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିରେ ପ୍ରାପ୍ତି କରାଉଛୁ। ଆପଣମାନେ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଶକ୍ତି ବିନା ଶିବ ଶବରେ ପରିଣତ ହୁଅନ୍ତି, ଶକ୍ତି ବିନା ଶିବ ଶବ। ତେଣୁ ଏଠି ମହାପ୍ରଭୁ ଗୋଟିଏ ଭଲ କଥା କୁହନ୍ତି ଯେ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। କାରଣ ଆଉ ଟିକେ ଯଦି ଦେଖିବା, ଆତ୍ମା ଶଙ୍କର ଚକ୍ଷୁ ଇନ୍ଦୁ ଅର୍କ। ମହାପ୍ରଭୁଙ୍କୁ କହିଲା ବେଳକୁ ମହାପ୍ରଭୁ ଦୁଇଟା ଯାକ ଆଖି ଦେଖେଇଦେଲେଣି। ଜ୍ଞାନ ଶଙ୍କର, ଆତ୍ମା ଶଙ୍କର, ଜ୍ଞାନ ଗଣେଶ, ଆତ୍ମା ଶଙ୍କର ଏବଂ ଚକ୍ଷୁ ହେଉଛି ଇନ୍ଦୁ ଆଉ ଅର୍କ, ଅର୍ଥାତ୍ ଚନ୍ଦ୍ର ଆଉ ସୂର୍ଯ୍ୟ। ତେବେ ଆମେ ଥିଲେ କେଉଁଠି ଟିକେ ଆଜିର ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ କରୁଥିଲେ। ଆସନ୍ତାକାଲି ହେଉଛି 13 ତାରିଖ। କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା ଟିକେ ଦେଖିନେବା। ଆଜି ତ 12 ତାରିଖ। ଆସନ୍ତାକାଲି ନବମୀ ତିଥି, ପୌଷ ମାସ କୃଷ୍ଣପକ୍ଷ ନବମୀ ତିଥି। ଆଜି ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜି ସାମନ୍ତ ଚନ୍ଦ୍ରଶେଖରଙ୍କ ଜୟନ୍ତୀ, ଯିଏକି ପଠାଣି ସାମନ୍ତ ଯାହାଙ୍କର ନାମ, ଇଂରେଜମାନଙ୍କର ଯିଏ ନିଦ ହଜେଇ ଦେଇଥିଲେ ମାତ୍ର କେତୋଟି ବାଉଁଶ ନଳୀରେ, ବାଉଁଶ କାଠିରେ ସାହାଯ୍ୟରେ ଇଂରେଜମାନଙ୍କ ନିଦ ହଜି ଯାଇଥିଲା। ସେଇ ଜ୍ୟୋତିଷ ବିଶାରଦ ଯିଏକି ପଠାଣି ସାମନ୍ତ, ଆମେ ଆଜି ତାଙ୍କର ଜନ୍ମ। ଆଉ ଶ୍ରୀକ୍ଷେତ୍ର ପୁରୀ, ଯାହାକି ପୁରୁଣା କଲେଜ, SCS college ଯାହାକୁ କୁହାଯାଏ, SCS autonomous college, Samanta Chandrasekhar college, ତାଙ୍କରି ନାମରେ। ଆଉ ଗୋଟିଏ ଆପଣ ଦେଖିବେ ଭୁବନେଶ୍ୱରରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱରରେ। ଆଉ ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ଅଗ୍ରାଧିକାର ଦେଇଥିଲେ, ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଜ୍ୟୋତିଷ ଶାସ୍ତ୍ର ଉପରେ ନିହିତ। ମହାପ୍ରଭୁଙ୍କ ଠାରୁ ହିଁ ଆଶୀର୍ବାଦ ନେଇ ସାମନ୍ତ ଚନ୍ଦ୍ରଶେଖର ମହାମହୋପାଧ୍ୟାୟ ଉପାଧି ପାଇଥିଲେ ମହାପ୍ରଭୁଙ୍କ ଆଶୀର୍ବାଦରେ। ମହାପ୍ରଭୁଙ୍କ ଆଶୀର୍ବାଦରେ ଚନ୍ଦ୍ରଶେଖର ସାମନ୍ତ ଚନ୍ଦ୍ରଶେଖର ନାମରେ ପରିଗଣିତ ହୋଇ ମହାମହୋପାଧ୍ୟାୟ ଉପାଧି ପାଇଥିଲେ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ଆସନ୍ତାକାଲି ସୂର୍ଯ୍ୟ ଉଦୟ, ଆସନ୍ତାକାଲି ଶନିବାର। ଆଚ୍ଛା, ସୂର୍ଯ୍ୟ ଉଦୟ ହେଉଛନ୍ତି ଆସନ୍ତାକାଲି ଅଛନ୍ତି 6ଟା ବାଜି 16 ମିନିଟ୍ 9 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 5 ମିନିଟ୍ 21 ସେକେଣ୍ଡ। ନବମୀ ତିଥି କ'ଣ ରହିଛି ଦେଖିବା ଟିକେ। ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ଖାଦ୍ୟ କ'ଣ ନିଷେଧ? ଅଲାବୁ, ଅଲାବୁ ମାନେ ଲାଉ ଭକ୍ଷଣ ନିଷେଧ। ଦିନ 4ଟା 23 ପରେ କଳମ ଶାଗ ଭକ୍ଷଣ ନିଷେଧ। ଠିକ୍ ଅଛି। ଶୁଭ ବେଳା କ'ଣ ଅଛି ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 6 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା ଏବଂ ପୁଣି 7ଟା ବାଜି 56 ମିନିଟ୍ ଠାରୁ 10ଟା ବାଜି 20 ମିନିଟ୍ ମଧ୍ୟ ରହିଛି ଶୁଭବେଳା ଏବଂ 12ଟା ବାଜି 44 ମିନିଟ୍ ଠାରୁ 3ଟା ବାଜି 56 ମଧ୍ୟରେ ରହିଛି ଶୁଭବେଳା। ପୁଣି 4ଟା ବାଜି 42 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା ଏବଂ ରାତି 12ଟା ବାଜି 20 ମିନିଟ୍ ଠାରୁ 1 ବାଜି 56 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଏବେ ମାହେନ୍ଦ୍ର ବେଳା କ'ଣ ଅଛି ଆସନ୍ତୁ ଦେଖିବା। ରାତି 1 ବାଜି 56 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କ୍ରୋଧ ବୃଦ୍ଧି ଦେଖାଦେବ, ଟିକେ ରାଗି ସ୍ୱଭାବର କାଲି ଲକ୍ଷଣ ଆସିବ, ଦେଖା ଦେଇପାରନ୍ତି, କିଛି ନାହିଁ। ଯଦି ରାଗୁଛନ୍ତି ମହାପ୍ରଭୁଙ୍କ ଉପରେ ରାଗନ୍ତୁ, ସିଏ ଶାନ୍ତ କରିବେ, ନହେଲେ ଅନ୍ୟ କାହା ଉପରେ ରାଗି କିଛି ଲାଭ ନାହିଁ। ଆଉ ଯେତେବେଳେ କ୍ରୋଧ ଆସିବ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ନାମ ଟିକେ ଧାରଣ କରିଦେବେ ମନ ଭିତରେ। ତାପରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ଆସନ୍ତାକାଲି ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଟିକେ ସାବଧାନ। ତୁଳସୀ ମୂଳର ମାଟି ସର୍ବମହୌଷଧି।
ମିଥୁନ ରାଶି ପ୍ରଶଂସା ଲାଭ କରିବେ। ଆଉ କର୍କଟ ରାଶି ଆକୁଳିତ ମନୋଭାବ ଦେଖା ଦେଇପାରେ। ସିଂହ ରାଶି ଆଶାବାଦୀ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର। ତୁଳା ରାଶି ଉଦାର ନୀତି ଅବଲମ୍ବନ କରିବେ। ବିଛା ରାଶି ସୌହାର୍ଦ୍ଦ୍ୟ ପ୍ରଦର୍ଶନ କରିବେ। ଧନୁରାଶି ସେବା ପୂଜାରେ ମନୋନିବେଶ କରିବେ। ମକର ରାଶି ବିଶ୍ରାମ ଗ୍ରହଣ କରିବାକୁ ଇଚ୍ଛା କରିବେ। ଆଉ କୁମ୍ଭ ରାଶି ସୁଖହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ। ମୀନ ରାଶି ଆଶ୍ୱସ୍ତି ଲାଭ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ମହାପ୍ରଭୁ, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଏ ସଂସାରରେ ଗଛରୁ ପତ୍ରଟିଏ ହଲେ ନାହିଁ। କିಂ ବକ୍ଷ୍ୟେ ବଚସା ହ୍ୟଗମ୍ୟ ମହିମା ସର୍ବତ୍ର ତେସ୍ତି ପ୍ରଭୁ, କିಂ କୁର୍ବେ ସକଲಂ ତ୍ୱଦୀୟ ଦୟୟା ସଂଜୃମ୍ଭିତಂ ଭୂତଲେ, କିಂ ଦାସ୍ୟେ ଦ୍ରବିଣಂ ତ୍ୱଦୀୟ କୃପୟା ସର୍ବୈଃ ସୁଲଭ୍ୟಂ ନରୈଃ, ପ୍ରାପ୍ତୋସ୍ମିହ ଭବାବ୍ଧିପୋତ କୁରୁ ୟତ୍ କର୍ତୁಂ ସୁଯୋଗ୍ୟಂ ତବ। ହେ ପ୍ରଭୁ, ତୁମର ଗୁଣ ଗାରିମା ଅଗମ୍ୟ ଏବଂ ସର୍ବତ୍ର ବିଦ୍ୟମାନ, ତାହା ବାକ୍ୟରେ କ'ଣ କହିବି? ଏହି ସଂସାରରେ ସବୁକିଛି ତୁମ ଦୟାରେ ସଂଯମିତ ଏବଂ ନିୟନ୍ତ୍ରିତ। ତୁମ ଦୟାରୁ ସମସ୍ତ ଲୋକଙ୍କଠାରେ ସୁବର୍ଣ୍ଣ ବା ଧନ ସମ୍ପଦ ସୁଲଭ। ମୁଁ କ'ଣ ବା ଆପଣଙ୍କୁ ଦେଇପାରିବି? ହେ ସଂସାର ସାଗରର ଜାହାଜ ସ୍ୱରୂପ, ମୁଁ ତୁମଠାରେ ଶରଣାପନ୍ନ, ଯାହା ତୁମର ଇଚ୍ଛା ତାହା ହିଁ କର। ତାଙ୍କ ଚରଣରେ ଯେତେବେଳେ ଆମେ ସମର୍ପିତ ହେଇଯିବା, ମହାପ୍ରଭୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ମହାପ୍ରଭୁଙ୍କ ଦୟାରୁ ଚଲାପଥ କୁସୁମିତ ହେବ। ଆଉ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ପୁଣ୍ୟତିଥି କହିଲେ ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଗୋଟେ ଭଲ କଥା ଆସେ, ଆପଣ ଦେଖିବେ, ଆମେ ଯେତେବେଳେ ଈଶ୍ୱରଙ୍କ ଅଭିମୁଖୀ ହେବା ସେତେବେଳେ ଆମେ କ'ଣ ପାଇବା, ପାଇବା କ'ଣ ପଛ କଥା, କିନ୍ତୁ ଗୋଟିଏ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ କ'ଣ ମିଳୁ ବା ନ ମିଳୁ, ଲାଭ କିଛି ହଉ ବା ନ ହଉ, ସେ ବିଷୟରେ ଆମେ ଆଦୌ ଚିନ୍ତା ହିଁ କରିବା ନାହିଁ। ପାଇବା ନିଶ୍ଚିତ। କ'ଣ ପାଇବା ନା, ମୋ ମୂଳ ଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୋ ମୂଳଧନ ହେଉଛି ତୋ ସହିତ ଭାବ। ସେଥିପାଇଁ ତ ସେ ଭାବ ବିନୋଦିଆ ଠାକୁର, ସେଥିପାଇଁ ସେ ହେଉଛି ଭାବ ବିନୋଦିଆ ଠାକୁର। ତାଙ୍କୁ କହନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭକ୍ତ ବତ୍ସଳ, ବଢ଼ିଆ କଥା ଇଏ। ଭକ୍ତ ବତ୍ସଳ ହରି ସିଏ। ତେଣୁ ମୋ ମୂଳଧନ ହେଉଛି ତୋ ସହିତ ଭାବ। ଆଉ ଲାଭଟି କ'ଣ? ସେ ଭାବ କରିବା ଦ୍ୱାରା ମୁଁ ତୋତେ ପାଇଯାଇଛି, ତୋର ଦର୍ଶନ ମିଳୁଛି ଘରେ ବସିକି ପ୍ରତ୍ୟେକ ଦିନ। ତାପରେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବେ ଦିନକେ 3 ଥର, ସକାଳ 9ଟାରେ, ଦିନ 12:30ରେ, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆଉ ହଁ, ଏଥିରେ ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଆପଣମାନେ ଭେଟନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି ସପ୍ତାହ ସାରା ସବୁଦିନ ଚାଲୁଛି, କେଉଁ ଦିନ ବନ୍ଦ ନାହିଁ। ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା ବାଜି 30 ମିନିଟରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣିପାରୁଛନ୍ତି, ଆଗକୁ ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖେ ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ଆପଣମାନେ ଶୁଣୁଛନ୍ତି, ଆଗକୁ ଶୁଣିବେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଆଜି ସାମନ୍ତ ଚନ୍ଦ୍ରଶେଖରଙ୍କ ଜୟନ୍ତୀ ବା ଜ୍ୟୋତିଷ ବିଶାରଦ। ସବୁ ଜ୍ୟୋତିଷ ଗୋଟେ ଭଲ କଥା ଆସେ, ଯେତେ ଜ୍ୟୋତିଷ ଅଛନ୍ତି ସମସ୍ତେ ଯେତେବେଳେ ଫେଲ ମାରିଯିବେ, ସେମାନେ ଗ୍ରହ ଗଣନାରୁ ତ ଜାଣନ୍ତି ନା, ସିଏ ସବୁ ଗୋଟେ ପଟେ ଆସିଯିବେ, ମହାପ୍ରଭୁଙ୍କ ନାଁରେ ଆସିଯିବ କ'ଣ ନା ସର୍ବମଙ୍ଗଳ ଜଗନ୍ନାଥ। କିନ୍ତୁ ହେଲେ ମଧ୍ୟ ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଦିନରେ ଜନ୍ମ ଲାଭ କରନ୍ତି ଜଣେ ମହାନ ବରପୁତ୍ର, ଯିଏକି ଜ୍ୟୋତିର୍ବିଜ୍ଞାନର ପରାକାଷ୍ଠାକୁ ବହୁଗୁଣିତ କରି ଉପାଧି ପ୍ରାପ୍ତ ହୁଅନ୍ତି, ଯାହାଙ୍କର ନାମକରଣ ହୁଏ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ବିଦ୍ୟାଧର ହରିଚନ୍ଦନ ସିଂ ମହାପାତ୍ର। ପରନ୍ତୁ ସର୍ବଜନ ପରିଚିତ ନାମଟି ହେଉଛି ପଠାଣି ସାମନ୍ତ। ଗାଁ ଗହଳିର ନାମକୁ ନେଇକିରି ଆଉ ସେ ତା ହିଁ ସବୁଠୁ ବେଶୀ ଆନନ୍ଦଦାୟକ ଥାଏ। ଜନ୍ମଲାଭ କରିଥିଲେ 1826 ମସିହା ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଆଉ ଗ୍ରାମ ଉତ୍କଳର ଖଣ୍ଡପଡ଼ା। ବଢ଼ିଆ ଆମର ଗୋଟେ ଲୋକ କଥା ଅଛି, ଉତ୍କଳ ଘଣ୍ଟ ଯଦୁମଣି କହନ୍ତି, ଖଣ୍ଡପଡ଼ା ଖଣ୍ଡା ଖଣ୍ଡା ଜଳ ଜଳିଆ, ଆଁ ମାରିବି ହାଣିବି ରଣପୁରିଆ। ଭଲ କଥା ଆସେ, ସେ ଅଛି, ତାକୁ ଆଣିବା ଦେଖ ଗୋଟେ ଦିନ ଉପସ୍ଥାପନ, ଭଲ କଥା ଅଛି। ଖଣ୍ଡପଡ଼ା ରାଜାଙ୍କ ଶାସନ, ଖଣ୍ଡପଡ଼ା ରାଜା ତତ୍କାଳୀନ ସମୟରେ। ଏବଂ ଯେଉଁ ଖଣ୍ଡପଡ଼ା ଗ୍ରାମରେ ସେ ଜନ୍ମଲାଭ କରିଥିଲେ ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ, ପିତା ଶ୍ୟାମବନ୍ଧୁ ଏବଂ ମା ବିଷ୍ଣୁମାଳୀଙ୍କ କୋଳମଣ୍ଡନ କରିଥିଲେ। ସେଦିନ ହୁଏତ ଆଜି ବି ଖଣ୍ଡପଡ଼ାବାସୀ ଝୁରି ହେଉଛନ୍ତି ଯେ କିଭଳି ଦିନ ଥିଲା। ଊନବିଂଶ ଶତାବ୍ଦୀର ଶେଷାଙ୍କ ଅବଦାନ ଦ୍ୱାରା ତତ୍କାଳୀନ ଅଜ୍ଞାତ ଓଡ଼ିଶା, ଯିଏକି ଓଡ଼ିଆ ଜାତିର ନାମକୁ ନିଜର ମହନୀୟତାର କୃତି ଦ୍ୱାରା ଯେ ବିଶ୍ୱ ଜଗତରେ ବିଖ୍ୟାତ କରିଦେଇଥିଲେ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ଉତ୍କଳର ବରପୁତ୍ର ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ। ଏପଟେ ଝୁଣା ଆଳତୀ ହନୁମାନ, ଓହୋ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀ ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ବଢ଼ିଆ କଥା, କୁମତି ନିବାର ସୁମତି କେ ସଙ୍ଗୀ। କାରଣ କୁମତି କୌଣସି ପ୍ରକାରରେ କୁଦୃଷ୍ଟି ପଡ଼େ ନାହିଁ ବା କୁସଙ୍ଗ ହୁଏ ନାହିଁ ଯେଉଁମାନେ ହନୁମାନଙ୍କୁ ଡାକନ୍ତି। ଏ ଗୋଟେ ଭଲ କଥା ଅଛି ଯେ ଯେଉଁମାନେ ହନୁମାନଙ୍କ ଆରାଧନା କରନ୍ତି ସେମାନଙ୍କର କୁସଙ୍ଗ ଦୂର ହୋଇଯାଏ, ସେମାନେ କୁସଙ୍ଗୀ ହୁଅନ୍ତି ନାହିଁ। କାରଣ କୁସଙ୍ଗୀ ହେବା ଦ୍ୱାରା କ'ଣ ହୁଏ ନା, ଜୀବ ତାର ହିତାହିତ ଜ୍ଞାନକୁ ହରେଇ ବସିଥାଏ, ବା ଯେଉଁ ମଣିଷଟି ବା ଯେଉଁ ବ୍ୟକ୍ତି ବିଶେଷ କୁସଙ୍ଗ ହୁଏ, କେତେ ଗୁଡ଼ିଏ ସଙ୍ଗ ଦୋଷରୁ ତାର ସମୟର ମାନେ କ୍ଷୀଣତା ଆସିଥାଏ, ନିଜର ବି ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆଉ ହନୁମାନଙ୍କ ଦର୍ଶନରେ କୁହାଯାଏ କ'ଣ, ବିଧି ବସ ସୁଜନ କୁସଙ୍ଗତ ପରହି, ଫନି ମନି ସମ ନିଜ ଗୁଣ ଅନୁସରହି। ଯଦି ବା ହନୁମାନଙ୍କ ଉପାସକ ହେଇଥିବ ଆଉ କୌଣସି କାରଣବଶତଃ ଯଦି ସେ କୁସଙ୍ଗରେ ପଡ଼ିଗଲା, ତାହେଲେ କ'ଣ ହବ ନା, ଫଣି ଯେମିତିକା ମଣିର ସନ୍ଧାନ କରିଥାଏ, ଫଣି ପାଖରେ ମଣି ଥିଲେ ମଧ୍ୟ ଫଣି ଯେମିତିକା ତାର ଦଂଶନ କରିବା ହେଉଛି ତାର ଧର୍ମ, କିନ୍ତୁ ମଣିର ଧର୍ମ ସମସ୍ତଙ୍କୁ ଉଜ୍ଜଳ କରେଇବା। ତେଣୁ ମଣି ତାର ଧର୍ମକୁ ସଦାବେଳେ ପ୍ରସ୍ଫୁଟିତ କରିଥାଏ। ତେଣୁ ଫନି ମନି ସମ ନିଜ ଗୁଣ ଅନୁସରଇ, ସେ ତାର ଗୁଣକୁ ସମସ୍ତଙ୍କୁ ପ୍ରକାଶିତ କରିଥାଏ। ତେଣୁ ଆମେ ସେଇ ଯେଉଁ ଯିଏ ମହାପ୍ରଭୁଙ୍କ ଦର୍ଶନ, ଏଠି ବର୍ତ୍ତମାନ ହନୁମାନଙ୍କର ଧୂପ ଆଳତୀ, ମାନେ ଯେଉଁଟାକି ଆମର କୁହାଯାଏ ଝୁଣା ଧୂପ, ଇଏ ଆଳତୀ ହେଲା, ତାପରେ ଆଳତୀ ଆସିବ ହନୁମାନଙ୍କର। ତେଣୁ ଯେଉଁ ହନୁମାନ ହନତି ମାନ ଇତି କୁହାଯାଏ। ତେବେ ଆମେ କଥାଟି ଥିଲା କେଉଁଠି ନା ପଠାଣି ସାମନ୍ତଙ୍କ କଥା। ଯେଉଁ ପଠାଣି ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖର ଯେତେବେଳେ ସାମାନ୍ୟ କେତେ ଖଣ୍ଡ ବାଉଁଶ କାଠି ସାହାଯ୍ୟରେ ସେ କ'ଣ କରୁଥିଲେ ନା, ଦୂର ଗଗନର ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ନିରୂପଣ କରିକି ଇଏ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବହୁ ଜଟିଳ ପ୍ରଶ୍ନର ମୀମାଂସା କରିଦେଉଥିଲେ ସେ, ଆଉ କରିଛନ୍ତି ମଧ୍ୟ। ତେଣୁ ଅତୀତ ଯୁଗର ଭାରତୀୟ ଜ୍ୟୋତିର୍ବିଜ୍ଞାନରେ କେତେ ଗୋଟିଏ ମୌଳିକ ତ୍ରୁଟି ରହିଥିବାରୁ ତାକୁ ଭିତ୍ତି କରି ଗଣନା କରିବା ଦ୍ୱାରା ଯାହାକି ତାଙ୍କର ରଚିତ ହୋଇ ଆସୁଥିବା ହିନ୍ଦୁ ପଞ୍ଜିକା ଇତ୍ୟାଦି ନିର୍ଭୁଲ ହୋଇପାରୁନଥିଲା। ଚନ୍ଦ୍ରଶେଖର ଆବିଷ୍କାର ଫଳରେ ତାଙ୍କ ରଚିତ ସବୁଠାରୁ ଅତି ଉଚ୍ଚ କୋଟିର ଯାହା ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଗଣନା କରାଯାଇଥିବା ପଞ୍ଜିକା ନିର୍ଭୁଲ ବୋଲି ପ୍ରମାଣିତ ହୋଇଛି, ସିଦ୍ଧାନ୍ତ ଦର୍ପଣ। ତେଣୁ ସାମନ୍ତ ଚନ୍ଦ୍ରଶେଖର ସବୁଠାରୁ ଭଳି ବଡ଼ ତାଙ୍କର ଆବିଷ୍କାର ହେଉଛି ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ମତ ଖଣ୍ଡନ କରିକି ସେ ପୃଥିବୀର ସ୍ଥିରତା ଏବଂ ପୃଥିବୀର ଚତୁଃପାର୍ଶ୍ୱରେ ସୂର୍ଯ୍ୟଙ୍କର ଭ୍ରମଣ ବୋଲି ସେ ପ୍ରମାଣ କରିଯାଇଛନ୍ତି। ଇଏ ଗୋଟେ ବହୁତ ବଡ଼ କଥା, ଯେଉଁଟାକି ତତ୍କାଳୀନ ପଥଘାଟହୀନ ବନ ପର୍ବତ ପୂରିତ ଖଣ୍ଡପଡ଼ା ମୂଲକରେ ଜନ୍ମଲାଭ କରି ଆଧୁନିକ ଶିକ୍ଷାଲାଭ ସମ୍ପର୍କରେ ନ ଆସି, କେଉଁଠି ସେତେବେଳେ ତ ଏତେ ସୁବିଧା କିଛି ନଥିଲା। କାହିଁକିନା ଆମେ ତ ପାଠ ପଢ଼ିଲା ବେଳକୁ ବ୍ୟାଗ ଖଣ୍ଡେ ପକେଇକିରି ଦୌଡ଼ୁଥିଲୁ କେତେ ବାଟ ଯେ ଗହୀର ବିଲରେ ତାର ହିସାବ ନାହିଁ। ତେଣୁ ଶିକ୍ଷାଲାଭ ସମ୍ପର୍କରେ ନ ଆସିକି ଅଳ୍ପ ବୟସରେ, ପୁଣି ଦରିଦ୍ର ବୟସରେ, ଏତେ ସମ୍ବଳ ମଧ୍ୟ ନଥିଲା, ଚନ୍ଦ୍ରଶେଖର ମାତ୍ର ଅଳ୍ପ କେତେକ ଖଣ୍ଡି ବାଉଁଶ କାଠି ସାହାଯ୍ୟରେ ବିଶ୍ୱର ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଯେପରି ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ, ତା ଭାବିଲେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି। ମହାପ୍ରସାଦ ବୋଝରେ ଯାଉଛି। ଦେଖିଲେ, ଆସିଗଲା ଆମେ ହନୁମାନଙ୍କ ପାଖକୁ। ଯେତେବେଳେ ହନୁମାନଙ୍କ ପାଖକୁ ଆସିଲା ବେଳକୁ ସିଏ ଆହୁରି ଗୋଟିଏ ମାନେ ସୁନ୍ଦର ଭାବ ନାଇଁ କି? ହନୁମାନ ଯାହାଙ୍କୁ କୁହାଯାଏ ତତ୍ତ୍ୱଜ୍ଞାନ ସୁଧା ସିନ୍ଧୁ ନିମଗ୍ନାୟ ମହୀୟସେ ଆଞ୍ଜନେୟାୟ ସୁରାୟ ସୁଗ୍ରୀବାୟ ସଚିବାୟ ଚ। ଯିଏ ବ୍ରହ୍ମଜ୍ଞାନ ରୂପକ ଅମୃତ ସମୁଦ୍ରରେ ବୁଡ଼ି ରହିଛନ୍ତି, ଯିଏ ସୁମହାନ, ଯିଏ ଅଞ୍ଜନାଙ୍କ ପୁତ୍ର ଏବଂ ବୀର, ସେଇ ସୁଗ୍ରୀବଙ୍କର ପରାମର୍ଶଦାତା ହନୁମାନଙ୍କୁ ପ୍ରଣାମ। ମହାପ୍ରଭୁ ଥରେ ସୁଗ୍ରୀବଙ୍କୁ ଏମିତି ପରାମର୍ଶ ଦେଲେ, ଏକାଥରେ ଶ୍ରୀରାମଙ୍କ ସହିତ ମିଳନ ହେଇଗଲା। ଦେଖନ୍ତୁ, ମୁଖମଣ୍ଡଳ ହଳଦିଆ, ଆଳତିର ଅଗ୍ରଭାଗ ମଧ୍ୟ ହଳଦୀ ଦେଖାଯାଉଛି, ପୁରା ହଳଦିଆ ଦେଖୁଛନ୍ତି ଆପଣମାନେ। ସେଥିପାଇଁ ହେମ ଶୈଲାଭ ଦେହମ, ଏହାର ଦର୍ଶନ ପୁଣି ମଝିକି ହଳଦିଆ ଦୃଶ୍ୟ ଦେଖନ୍ତୁ ଆପଣମାନେ। ମୂଳରେ ହଳଦୀ ଅଂଶ ସୁନା ଭଳି ଝଟକୁଛି ଏବଂ ମଝିରେ ଧଳା, ଉପରେ ହଳଦିଆ। ଇଏ କେତେ ସୁନ୍ଦର ଭାବରେ ପୁଣି ଧଳା, ଏ ହଳଦିଆ। ଏ ଦେଖନ୍ତୁ, ଏ ଆଳତିକି ଭଲ ଭାବରେ ଦେଖନ୍ତୁ, ଏଥିରେ କି ପ୍ରକାର ଯିଏ ଲେଲିଆନ ଶିକାରେ ଯାହାକୁ ଅଗ୍ନିଙ୍କର, ଇଏ ଅଗ୍ନି ସେବା କରୁଛନ୍ତି। ତୃତୀୟ ନେତ୍ର ଅଗ୍ନି ବୋଲି କୁହାଯାଏ। ଜନ୍ମ ମୃତ୍ୟୁ ଭୟ ଘ୍ନାୟ ସର୍ବକ୍ଲେଶ ହରାୟ ଚ ନିର୍ଦ୍ଦିଷ୍ଟାୟ ପ୍ରେତଭୂତ ପିଶାଚ ଭୟ ହାରିଣେ। ସେଇଥିପାଇଁ ତ ହନୁମାନ ଚାଳିଶା ସୁନ୍ଦର କଥା ଅଛି କ'ଣ? ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। କାହିଁକି ନା ଯିଏ ଜନ୍ମ ମୃତ୍ୟୁ ଭୟକୁ ଯିଏ ନାଶ କରିଦିଅନ୍ତି, ଆଉ ଯିଏ ସର୍ବବିଧ କଷ୍ଟକୁ ଯିଏ ହରଣ କରନ୍ତି, ଯିଏ ସମସ୍ତ କଷ୍ଟକୁ ହରଣ କରିଥାନ୍ତି, ତେଣୁ ତାଙ୍କୁ କଣ ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ତେଣୁ ଯିଏ ନିପୁଣ ଆଉ ନିକଟତମ, ଆଉ ଭୂତ ପ୍ରେତ ପିଶାଚ ଏମାନଙ୍କର ଭୟକୁ ଦୂର କରନ୍ତି, ସେଇ ହନୁମାନଙ୍କୁ ଆମେ ସନ୍ଧ୍ୟା ସମୟରେ ପ୍ରଣାମ କରୁଛେ, ତାଙ୍କ ଆଳତୀ ଦର୍ଶନ କରୁଛେ। ସନ୍ଧ୍ୟା ହନୁମାନଙ୍କର ଇଏ ସନ୍ଧ୍ୟା ଆଳତୀ, ଏପଟେ ଘଣ୍ଟି ବି ବାଜୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସାଧୁସନ୍ଥଙ୍କର ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଏଇ ଆଳତୀଟି, ମାନେ ସାଧୁସନ୍ଥଙ୍କ ତରଫରୁ କର୍ପୂର ଆଳତୀ ଉର୍ଦ୍ଧ୍ୱକୁ ଇଏ ସମସ୍ତଙ୍କୁ ଦେଖି ସାରିଲା ପରେ ଜଗତର ମଙ୍ଗଳ କାମନା ଅର୍ଥେ ଯାତନାଶନାୟାସ୍ତୁ ନମୋ ମର୍କଟ ରୂପିଣେ ଯକ୍ଷ ରାକ୍ଷସ ଶାର୍ଦୁଳ ସର୍ବ ସର୍ପ ବୃଶ୍ଚିକ ବିହୃତେ। ଯିଏ ସମସ୍ତ ପୀଡ଼ାକୁ ହରଣ କରନ୍ତି, ଯକ୍ଷ ଅସୁର ବାଘ ସାପ ବିଛା ଆଦିଙ୍କର ଭୟହାରୀ, ଆଉ ସେଇ ବାନର ରୂପଧାରୀ ହନୁମାନଙ୍କୁ ପ୍ରଣାମ। ସେ ବାନର ବଡ଼େ ହନୁମାନ ଇଏ। ଇଏ କୋଉଠି ନା ଦକ୍ଷିଣ ଦ୍ୱାରରେ, ଇଏ ଦକ୍ଷିଣ ଦ୍ୱାର ହନୁମାନ। ଆମେ ଦକ୍ଷିଣ ଦ୍ୱାରରେ ତାଙ୍କୁ ଦର୍ଶନ କରୁଛେ। ବଡ଼େ ହନୁମାନ କୁହାଯାଏ, ବଡ଼େ ମହାବୀର କୁହାଯାଏ। କଣ ମହାପ୍ରଭୁ ଭୋକ ଲାଗୁଥିଲା, ମୁହଁରେ ଲାଗିଛି, ମହାପ୍ରଭୁଙ୍କ ମୁହଁରେ ଲାଗିଛି। ନାଇଁ, ସେ ତାର ସ୍ୱତନ୍ତ୍ର ରେଡ଼ି ହେବେ। ତେଣୁ ମହାପ୍ରଭୁ ଦେଖନ୍ତୁ କେଡ଼େ ବଡ଼ କିରୀଟି ଧାରଣ କରିଛନ୍ତି। ଆଜିଶୁକ୍ରବାର, ଧଳା ବସ୍ତ୍ର, ଘୋଡ଼ଟି ଧଳା ଘୋଡ଼ଟି ଦେଖୁଛନ୍ତି ଆପଣମାନେ, ପିନ୍ଧିଛନ୍ତି। ଆଉ ଉପରେ ମାଳି ମାତ୍ରା ତୁଳସୀ ଲଗେଇ ହେବେ, ବେଲପତ୍ର ଲଗେଇ ହେବେ ହନୁମାନ। ସତରେ ହନୁମାନଙ୍କର ମହାବଲାୟ ବୀରାୟ ଚିରଞ୍ଜୀବୀ ନଉଦ୍ଭୂତେ। ଚିରଞ୍ଜୀବୀ, 7 ଜଣ ଚିରଞ୍ଜୀବୀ, ସେଥିମଧ୍ୟରୁ ହନୁମାନ ଅନ୍ୟତମ, ଅନନ୍ୟ ଆଉ ଅନ୍ୟତମ। ଆପଣ ଦେଖିବେ 7 ଜଣ ଚିରଞ୍ଜୀବୀ ଭିତରେ ଅଶ୍ୱତ୍ଥାମାଙ୍କର ଅବସ୍ଥା ଖାଇଲା, କିନ୍ତୁ ହନୁମାନ ଇଏ ସମସ୍ତଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ଯାହାକୁ ଅଶ୍ୱତ୍ଥାମା ବଳିବ୍ୟାସ କୁହାଯାଏ, ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତି ଚିରଜୀବିନ। ମହାବଲାୟ ବୀରାୟ ଚିରଞ୍ଜୀବୀନ ଭଭୂତେ ହରିଣେ ବଜ୍ରଦେହାୟ ଚୋଲଙ୍ଘିତ ମହାବ୍ଧୟେ। ମହାବଳୀ ଏବଂ ବୀର ଚିରଜୀବୀ ରୂପ ଜାତ ଯିଏ ମନୋହର ଏବଂ ବଜ୍ର ଭଳି କଠିନ ଶରୀର ବିଶିଷ୍ଟ ସେଇ ମହାସାଗର ଉଲ୍ଲଙ୍ଘନକାରୀ ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆମେ ତାଙ୍କ ଆଳତିକୁ ଦର୍ଶନ କରୁଛେ। ଶ୍ରୀରାମନୁଚରಂ ଜିତେନ୍ଦ୍ରିୟବରಂ ସୌମିତ୍ରୀ ସୌଖ୍ୟପ୍ରଦಂ ରକ୍ଷୋଭୂତ ପିଶାଚ ଦୁର୍ଗତିହରಂ ରୁଦ୍ରಂ ମରୁନନ୍ଦନಂ ବାଲାର୍କଦ୍ୟୁତିମକ୍ଷଘାତନମଲಂ ଲଙ୍କାପୁରୀ ଦହନಂ ସର୍ବಂ ଯୋଗଚରಂ ନମାମି ସତତಂ ଭୀମಂ ବିଜୟାରିଣಂ। ଯେ ଶ୍ରୀରାମଙ୍କର ଦାସ, ଜିତେନ୍ଦ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯେ ଲକ୍ଷ୍ମଣଙ୍କର ସୁଖଦାୟକ, ଯେ ରାକ୍ଷସ ଭୂତ ପିଶାଚ ମାନଙ୍କର ଦୁଃଖହାରୀ, ଯିଏ ରୁଦ୍ରାତ୍ମଜ ଏବଂ ପବନଙ୍କ ପୁତ୍ର, ଯାହାଙ୍କର କାନ୍ତି ଉଦିତ ସୂର୍ଯ୍ୟତୁଲ୍ୟ, ଯେ ଅକ୍ଷ ନାମକ ଅସୁରକୁ ହତ୍ୟା କରିବାରେ ସମର୍ଥ, ଲଙ୍କା ନଗରୀର ଦହନକାରୀ, ଯେ ସର୍ବବିଧ ଯୋଗାଭ୍ୟାସୀ, ସେ ଭୟଙ୍କର ଆକାଶଚାରୀ ହନୁମାନଙ୍କୁ ବାରମ୍ବାର ପ୍ରଣାମ। ସନ୍ଧ୍ୟା ସମୟରେ ତାଙ୍କ ଆଳତୀ ଦେଖୁଛେ, ତାଙ୍କ ଆଳତୀରେ ଆମେ ତାଙ୍କୁ ହିଁ ପ୍ରଣାମ। ଏପଟେ ଘଣ୍ଟ ବାଜୁଛି, ସେପଟେ ଘଣ୍ଟି ଦୋହଲୁଛି, ଘଣ୍ଟ ବାଜୁଛି, ଘଣ୍ଟି ଦୋହଲୁଛି। ହଁ, କେତେ ସୁନ୍ଦର ଭାବରେ ଆମେ ଦେଖୁଛେ। କେହି କେହି କୁହନ୍ତି ବା ମାନେ ଯେମିତି ବାଲ୍ମୀକିଙ୍କ ଗୁରୁ ହେଉଛନ୍ତି କିଏ ସେ, ମାନେ ବାଲ୍ମୀକିଙ୍କର ଗୋଟିଏ ପୁନଃ ଜନ୍ମ ଯେତେବେଳେ ଲାଭ କଲେ ସେ ହନୁମାନଙ୍କ ଯୋଗୁଁ। ଏକଥା କୁହାଯାଏ ହନୁମାନ ଯେଉଁ ଲେଖିଥିଲେ ଗୋଟେ ସୁନ୍ଦର ରାମାୟଣ, ଯାହାର ନାମ ହନୁମତ ନାଟକ, ମହାନାଟକ ବୋଲି କୁହାଯାଏ। କାରଣ ତାଙ୍କର ଯାହା ସେ ଅନୁଭବର କଥା ଲେଖିଥିଲେ, କିନ୍ତୁ ଏପଟେ ବହୁ ତପସ୍ୟା କରି ବାଲ୍ମୀକି ରାମାୟଣ ଲେଖିଥିଲେ। କିନ୍ତୁ ଉଭୟଙ୍କର ଯେତେବେଳେ ଭେଟ ହୁଏ, ଯେ ଜାଣନ୍ତି, ସେଥିରେ ମଧ୍ୟ ନାରଦ ଟିକେ ନାରଦ ଥିଲେ, ସେ ଆଉ ଲେଖିଥିଲେ କୋଉଥିରେ ନା ନିଜ ନଖରେ। ସେଥିପାଇଁ ନଖରେ କେବେ ଭୂମିରେ ଗାର ପକାନ୍ତିନି। ଆପଣ ଦେଖିବେ ନଖରେ ଗାର ପକାଯାଏନି, ଭୂମିରେ ଗାର ପକାଯାଏନି। ନିଜ ନଖରେ ଲେଖିଥିଲେ, କିନ୍ତୁ ଯାହା ଲେଖିଥିଲେ ସେସବୁ ନିଜ ଅନୁଭବର କଥା ସବୁ ଲେଖିଥିଲେ। ତେଣୁ ପରେ ନାରଦ ବାଲ୍ମୀକିଙ୍କ ରାମାୟଣକୁ ଫିକା ପକେଇଦେଲେ, କହିଲେ ତମେ ଯାହା ଲେଖିଛ ଏଥିରେ କାହିଁ ଏତେ, ଯାହା ହନୁମାନ ଲେଖିଛନ୍ତି ମୁଁ ଗୋଟେ ଶୁଣିକି ଦେଖିକି ଆସିଲି, ବହୁତ ବଢ଼ିଆ ଲାଗୁଛି। ତାପରେ ଗଲେ ଦେଖିବା ପାଇଁ, ଦେଖିଲା ବେଳକୁ ବାଲ୍ମୀକିଙ୍କ ମୁହଁ ଶୁଖିଗଲା। କହିଲେ ଆପଣଙ୍କର ଏ ରାମାୟଣ ଯିଏ ପଢ଼ିବ ସିଏ ବାଲ୍ମୀକିଙ୍କର ଇଏ ରାମାୟଣ କିଏ ପଢ଼ିବ ହନୁମାନ ମହାନାଟକ ଛାଡ଼ିକି? କୁହାଯାଏ ସେତିକି ବେଳେ ତାଙ୍କୁ କାନ୍ଧରେ ବସେଇ ବାଲ୍ମୀକିଙ୍କୁ ଆଉ ଯୋଉତକ ଲେଖିଥିଲେ ସବୁ ନଖ ମୁନରେ ଯେତେ ସବୁ ପଥର ଉପରେ ଲେଖିଥିଲେ ବଡ଼ ବଡ଼ ପଥରରେ, ସେ ସବୁ ଯାକ ଏକାଠି କାନ୍ଦେଇ ସମୁଦ୍ରରେ ନେଇକି ସେ ପଥର ଗୁଡ଼ିକ ଫୋପାଡ଼ି ଦେଲେ। ବାଲ୍ମୀକି ଆଶ୍ଚର୍ଯ୍ୟ ହେଲେ, କହିଲେ ଆପଣ ଇଏ କ'ଣ କଲେ? ନା କିଛି ନାହିଁ, ତମର ରାମାୟଣ ପ୍ରତି ଆଗ୍ରହ, ମୋର ରାମ ପ୍ରତି ଆଗ୍ରହ। ତମେ ରାମାୟଣର ପ୍ରଶସ୍ତି କର, ମୁଁ ମୋ ରାମଙ୍କୁ ହୃଦୟରେ ଧାରଣ କରେ, ବାସ୍ ମୁଁ ସେଇ ରାମଙ୍କ ପ୍ରଶସ୍ତିରେ ଚାଲେ। ମୋ ରାମ ଦରକାର, ତମ ରାମାୟଣ, ତମେ ରାମାୟଣ। ସେଥିପାଇଁ ବାଲ୍ମୀକି ରାମାୟଣ ଆଉ ହନୁମାନ ହେଉଛନ୍ତି, ଯେଉଁଠି ହନୁମାନ ଅଛନ୍ତି ସେଠି ଜୟ ଶ୍ରୀରାମ କହିଦେବେ, ଆପଣଙ୍କ ମନୋକାମନା ପୂର୍ଣ୍ଣ। ଜୟ ଶ୍ରୀରାମ। ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ଜୟ ମହାବୀର କିଛି ଦରକାର ନାହିଁ, ଜୟ ହନୁମାନ, ଜୟ ବଜରଙ୍ଗବାଲି ନା ଆବଶ୍ୟକ ନାହିଁ। ସେଠି କୁହନ୍ତୁ ଜୟ ଶ୍ରୀରାମ, ଭାବିବେ ବିରାଦରୀ ଆସିଗଲେ। ଆଉ ପରେ ସେଠି ମଧ୍ୟ ଭଗବାନଙ୍କର ଦେଖା ଶଙ୍କରଙ୍କ ଆଶୀର୍ବାଦରେ କେତେ ଗୁଡ଼ିଏ କଥା ଆସିଛି, ଯାହାକି ପୁଣି ଆଉଥରେ ସେ ସମୁଦ୍ରରେ ଭାସିଲା, ତାକୁ କେତେ ଗୁଡ଼ିଏ କିଛି ପରେ ମିଳିଛି। ଆଉ ସେଥିରୁ କିଛି କାଳିଦାସ ପରେ କୁହାଯାଏ ପାଇକି କିଛିଟା ଉଦ୍ଧୃତ କରିଛନ୍ତି, ସିଏ ତାଙ୍କ ରଘୁବଂଶରେ କିଛିଟା ଆଣିଛନ୍ତି। ସନ୍ତ ତୁଳସୀ ମଧ୍ୟ ପଛରେ କିଛି ପାଇକି, ଯିଏକି ବାଲ୍ମୀକି ପରେ ତୁଳସୀ ରୂପରେ ଜନ୍ମ ନେଲେ, କହିଲେ ଆଉ ଥରେ ମୋତେ ଜନ୍ମ ଦିଅ, ମୁଁ ନେବାକୁ ଚାହୁଁଛି, ଆଉ ଯେଉଁଥିରେ କି ମୁଁ ସମସ୍ତ ଭାଷାରେ ବର୍ଣ୍ଣନା କରିବି। ହନୁମାନ ଗଲେ ତାଙ୍କ ବାଟରେ। ଆଉ କୁହାଯାଏ ବାଲ୍ମୀକିଙ୍କ ପରେ ପୁନଃ ତୁଳସୀ ଆସନ୍ତି, ସେଇ ବାଲ୍ମୀକିଙ୍କର ଏକ ଅବତାର ବୋଲି କେତେ ଗୁଡ଼ିଏ ମତ ଆସେ, କେତେ ଗୁଡ଼ିଏ ମତ ଆସେ। ତେବେ ଏପଟେ ମଧ୍ୟ ମହାପ୍ରଭୁ ମାଳ ଲଗେଇ ହେଲେଣି, ଆଉ ଏପଟେ ମଧ୍ୟ ଆଳତି ରହିଛି, ଚକା ଆଖିର ଆଳତି। ଦେଖିଲି ବସିଛି ଚକା ଆଖିଆ, ଯେତେ ଦେଖୁଥିଲେ ଲାଗଇ ନୂଆ। ସତରେ ଆପଣ ଦେଖୁନାହାନ୍ତି, ଯେତେ ଦେଖନ୍ତୁ ସେ ନୂଆ ଲାଗିବ। ଆମେ ଦେଖୁଛେ ସଦାବେଳେ, ପ୍ରଣାମ ଜଣାଉଛନ୍ତି, ଆମେ ଦେଖୁଛେ, କିନ୍ତୁ ଯେତେ ଦେଖିଲେ ବି ଆମେ ଗୋଟେ ଜିନିଷ ଘରେ ଯଦି ସବୁଦିନ ଡାଲମା ଭାତ କରିବା ବା ଭଲ ତରକାରୀ ଗୋଟେ ହେଇଛି, ସବୁଦିନ ତାକୁ ଖାଇବାକୁ ଇଚ୍ଛା ହେବ ନା। କିନ୍ତୁ ଯେତେ ବି ଦେଖୁଥିବା ମହାପ୍ରଭୁଙ୍କୁ, ଯେତେ ବି ମହାପ୍ରସାଦ ଖାଉଥିବା, ଆମର ମନ କେବେ ଛାଡ଼ିବନି, ଆହୁରି ଖାଇବି। ତେଣୁ ସେ ମହାପ୍ରଭୁ ସେମିତି। ତେବେ ଯାହା ହଉ, ତେଣୁ ଓଡ଼ିଶାରେ ଲେଖାଯାଇଥିବା ଦର୍ପଣ ସାର ଏବଂ ସଂସ୍କୃତରେ ଲେଖା ହେଇଥିବା ଦର୍ଶ ଦୀପିକା ସାମନ୍ତ ଚନ୍ଦ୍ରଶେଖର ତାଙ୍କର ମଧ୍ୟ ଅନ୍ୟ ଦୁଇ ଗୋଟି ସେ ଅମୂଲ୍ୟ କୃତି, ଯାହା ମହାପ୍ରଭୁଙ୍କ ଦୟାରୁ। ଦର୍ପଣ ସାର ପୁସ୍ତକରେ ପୃଷ୍ଠା ସଂଖ୍ୟା ମାତ୍ର 15, ଆଉ ସୂକ୍ଷ୍ମ ପଞ୍ଜିକା ପ୍ରସ୍ତୁତ କରିବା ପାଇଁ ସାରଣୀ ଏ ପୁସ୍ତିକାରେ ମଧ୍ୟ ଲେଖା ହେଇଛି। ତେବେ ଦର୍ଶ ଦୀପିକା ପୁସ୍ତକର ଲେଖା କୁହାଯାଏ 16 ସଂଖ୍ୟା ବିଶିଷ୍ଟ, ଏବଂ ସିଦ୍ଧାନ୍ତ ଦର୍ପଣ ହିଁ ଚନ୍ଦ୍ରଶେଖରଙ୍କର କୃତ ସର୍ବଶ୍ରେଷ୍ଠ ଏବଂ ସର୍ବବୃହତ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ। ସେଥିପାଇଁ ଗୋଟେ ଭଲ କଥା ଆସେ ଯେ ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନରଦେହେ ଥିବ ଯାବତ ହୃଦୟ। ସିଦ୍ଧାନ୍ତ ଦର୍ପଣ ତାଙ୍କ ଲେଖା। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଭାରତରେ ଯେତେବେଳେ ବ୍ରିଟିଶ ଶାସନ ସମୟରେ ଓଡ଼ିଆ ଭାଷୀ ରାଜ୍ୟଗୁଡ଼ିକ ଭିତରେ ଖଣ୍ଡପଡ଼ା ଥିଲା ଗୋଟିଏ କ୍ଷୁଦ୍ର ଦେଶୀୟ ରାଜ୍ୟ। ତତ୍କାଳୀନ ସମୟର କଥା ଇଏ। ଇଂରେଜମାନଙ୍କ ଅଧୀନରେ ଜଣେ ଦେଶୀୟ ରାଜା ଖଣ୍ଡପଡ଼ା ଶାସନ କରୁଥିଲେ, ସେ ପୁଣି ଇଂରେଜମାନଙ୍କ ଅଧୀନରେ। ତେଣୁ ଖଣ୍ଡପଡ଼ା ରାଜାଙ୍କର ଜଣେ ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କ ନାମ ହେଉଛି ଶ୍ୟାମବନ୍ଧୁ ସିଂ। ଆଉ ଏ ଶ୍ୟାମବନ୍ଧୁ ସିଂ ଥିଲେ ଧରାକୋଟ ରାଜାଙ୍କର ଝିଆରୀ ବିଷ୍ଣୁମାଳୀଙ୍କୁ ସେ ବିବାହ କରିଥିଲେ। ଯେତେବେଳେ ପିତା ଶ୍ୟାମବନ୍ଧୁ ଏବଂ ମା ବିଷ୍ଣୁମାଳୀଙ୍କ ଚତୁର୍ଥ ସନ୍ତାନ ଥିଲେ ଚନ୍ଦ୍ରଶେଖର ସିଂ। ଚନ୍ଦ୍ରଶେଖର ସିଂ। ଆଉ ଏ ଚନ୍ଦ୍ରଶେଖରଙ୍କ ଜନ୍ମ ପୂର୍ବରୁ ତିନି ଗୋଟି ସନ୍ତାନ ମରିଯାଇଥିବାରୁ ଲୋକାଚାର ଅନୁସାରେ ଚନ୍ଦ୍ରଶେଖରଙ୍କ ପିତାମାତା ଜଣେ ମୁସଲମାନ ବା ପଠାଣ ଘରେ ବିକ୍ରି କରିଥିବାରୁ ତାଙ୍କ ନାମ ପଠାଣୀ ବୋଲି ଦିଆଯାଇଥିଲା। ଯେମିତି ଆଜିର ତାରିଖରେ କେତେ ଅଛି, ଏବେ ବି ଆପଣ କେତେ ଗୁଡ଼ିଏ ପିଲାଙ୍କ ନାଁ ଦେଖିବେ ହାଡ଼ିଆ, ବାଉରିଆ, ଡମା। ଏମାନେ ସବୁ କ'ଣ, ଆଗରୁ କିଛି ପିଲା ନଷ୍ଟ ହେଇଗଲା ପରେ ତାକୁ ଅପରତିଆ ବୋଲି କହିକିରି ଏମାନେ ସବୁ ବିକ୍ରି କରୁଥିଲେ। ଗୋଷୀ ମା ମାନେ ଏମାନେ ସବୁ ବିକ୍ରି କରିଦିଅନ୍ତି ଯେ ତାଙ୍କ ଘରର ପିଲା। ଏ ଗୋଟେ ପରମ୍ପରା ପ୍ରଥା। ତେଣୁ ତାଙ୍କର ଇଏ ଘଟଣାଟି ଥିଲା ଯେ ଏମାନେ କ'ଣ କରନ୍ତି ନା ପଠାଣ ଘରକୁ ବିକି ଦେଇଥିଲେ, ତାଙ୍କ ନାଁଟି ହେଇଗଲା ପଠାଣୀ। କିନ୍ତୁ ଏପଟେ ରହିଲା ସାମନ୍ତ। ତେଣୁ ବେଳେବେଳେ ଦ୍ୱନ୍ଦ୍ୱରେ ପକେଇ ଦିଏ, ପଠାଣୀ ସାମନ୍ତ ତାଙ୍କ ନାଁ କାହିଁକି ହେଲା? ଆଚ୍ଛା, ଆପଣ ଦେଖିବେ ମାତ୍ର 5 ବର୍ଷ ବୟସରେ ଚନ୍ଦ୍ରଶେଖରଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ଆଉ 7 ବର୍ଷ ବୟସ ବେଳକୁ ସେ ଅକ୍ଷର ଶିକ୍ଷା ଦଶକ ପର୍ଯ୍ୟନ୍ତ ପାହାଡ଼ା। ପାହାଡ଼ା କହିଲେ, ପାହାଡ଼ା କହିଲେ ପଣକିଆ। ଭଲ କଥା, ହିନ୍ଦୀରେ ଏଟାକୁ ପାହାଡ଼ା କୁହାଯାଏ ତତ୍କାଳୀନ ସମୟରେ ପାହାଡ଼ା। ଯେମିତି ଆମେ ପଢୁଛେ ମାନେ ପଣକିଆ, ତେଣୁ ସେମିତିକା ପାହାଡ଼ା ବା ପଣିକିଆ। ଆଉ ଅମରକୋଷ ଅଭିଧାନର ପ୍ରଥମ ପଞ୍ଚମ ସର୍ଗର ଅଧ୍ୟୟନ ସେ ଶେଷ କରିସାରିଥିଲେ ଅମରକୋଷ ଅଭିଧାନର। ତାପରେ 15 ବର୍ଷ ବୟସ ବେଳକୁ ଖାଲି ସେତିକି ନୁହଁ, ରଘୁବଂଶ, କୁମାର ସମ୍ଭବମ, କିରାତ ଅର୍ଜୁନ, ମେଘଦୂତ, ହଂସଦୂତ ଏବଂ ଏଇ ମାଘ କାବ୍ୟ। ମାଘ କାବ୍ୟଟି ବାଘ ଭଳି ଆପଣ ଦେଖିବେ କ୍ଲିଷ୍ଟ, ମାଘେ ସନ୍ତି ତ୍ରୟଗୁଣା, ବଢ଼ିଆ କଥା। ଦଣ୍ଡି ପଦଲାଳିତ୍ୟ, ମାନେ ଉପମା କାଳିଦାସସ୍ୟ, ଭାରତୀୟ ଅର୍ଥଗୌରବ, ଦଣ୍ଡି ପଦଲାଳିତ୍ୟ, ମାଘେ ସନ୍ତି ତ୍ରୟଗୁଣା। ମାଘରେ ତିନି ଗୁଣ ଯାକ ଅଛି। ଏ ତିନିଟା ଯାକ କଥାର ମଞ୍ଚ ବିଷୟ ସେଠି ଅଛି। ତେଣୁକରି ସେ କ'ଣ କରନ୍ତି ନା ଏତକ ସବୁ ଶେଷ କରି ନୈଷଧ୍ୟ ପାଠ ମାନେ କାବ୍ୟ ପାଠ ଆରମ୍ଭ କରିଦେଇଥିଲେ 15 ବର୍ଷ ବେଳକୁ। ଆମେ ତ 50 ବର୍ଷ ହେଲେ ବି ପାରିବାନି। ତେବେ କ'ଣ କରିବା? ଆସନ୍ତୁ ଆମେ ମହାପ୍ରଭୁଙ୍କର ଆଳତି ଟିକେ ଦର୍ଶନ କରିବା ନା କ'ଣ କହୁଛନ୍ତି? କିଏ ଜଣେ ହାତ ବଢ଼ଉଛନ୍ତି ସେ। ଆରେ ରହିତ ସେଠି, ଆଳତି କରିବାକୁ ଦିଅ ନା। ଆଳତି କରିବାକୁ ଦବନି, ଟିକେ ହାତ ବଢ଼େଇ ଦବ। ହଁ, ଟିକେ ରହୁନ, ମହାପ୍ରଭୁଙ୍କ ଆଳତି ଚାଲୁଛି। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ ଆଉ ଦର୍ଶନ କରିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।